ପଚ କାଦୁଅକୁ ନେଇ ଠିଆ ହୋଇଛି ଗାଁ। ଯୁଆଡ଼େ ଦେଖିବେ ସିଆଡ଼େ ଆଣ୍ଠୁଏ ଆଣ୍ଠୁଏ ଖାଲ ଆଉ ପାଦେ ପାଦେ ପାଣି। ସେଇ ରାସ୍ତା ଦେଇ ଯିଏ ଯାଉଛି ସିଏ ଅଣ୍ଟା ଭାଙ୍ଗି ପଡ଼ିଯାଉଛି। ଯୁଆଡ଼େ ଦେଖିବେ ସିଆଡ଼େ ପଚ ପଚ କାଦୁଅ। ଏପଟେ କାଦୁଅ ସାଙ୍ଗକୁ ସେପଟେ ଆଣ୍ଠୁଏ ଆଣ୍ଠୁଏ ବର୍ଷା ପାଣି, ଆଉ ସେଥିରୁ ତଳିତଳାନ୍ତ ହେଉଛନ୍ତି ଗାଁର ଲୋକେ। ରାସ୍ତାକୁ ଦେଖିଲେ ଏମିତି ଲାଗୁଛି ଯେମିତି କିଏ ଚାଷ କରିବା ପାଇଁ ହଳ ବୁଲେଇ ଦେଇଯାଇଛି। ଗାଡ଼ି ତ ଯିବା ଦୂରର କଥା, ମଣିଷମାନେ ବି ଚାଲି ଚାଲି ଯିବାକୁ ଭୟ କରୁଛନ୍ତି। ଆଉ ସବୁଠାରୁ ବଡ଼ ଚିନ୍ତା ହେଉଛି, ଏ ଗାଁରେ କିଛି ବିପଦ ପଡ଼ିଲେ କିମ୍ବା କୌଣସି ବ୍ୟକ୍ତିର ଦେହ ଖରାପ ହେଲେ ସେ ଗାଁକୁ ଆମ୍ବୁଲାନ୍ସ କି ଦମକଳ ଗାଡ଼ିଟିଏ ମଧ୍ୟ ପହଞ୍ଚିବା ସାତ ସପନ ପାଲଟିଗଲାଣି। ଆଉ ଏ ଘଟଣା ମାସେ କି 2 ମାସର ନୁହେଁ, ଦୀର୍ଘ 15 ବର୍ଷ ହେବ ଏହି ରାସ୍ତାର ଅବସ୍ଥା ଏମିତି ହୋଇପଡ଼ିଛି। ପ୍ରଶାସନ ଆଗରେ ଗ୍ରାମବାସୀମାନେ ଯେତେ ଥର ନିବେଦନ କରୁଥିଲେ ମଧ୍ୟ ତାଙ୍କ ଦୁର୍ଦ୍ଦଶା ଉପରେ ଯେମିତି କାହାରି ନଜର ହିଁ ପଡୁନାହିଁ। ନିର୍ବାଚନ ସମୟ ଆସିଲେ ସମସ୍ତେ ଆସିଥାନ୍ତି ଆଉ ରାସ୍ତା ସଜାଡ଼ି ଦେବା ପାଇଁ ଭରା ଭରା ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି, କିନ୍ତୁ ନିର୍ବାଚନ ପରେ ଏଠି କୌଣସି ନେତା କିମ୍ବା ପ୍ରଶାସନର ଦେଖା ବି ମିଳେ ନାହିଁ। ରାତି ପାହିଲେ ହଜାର ହଜାର ସଂଖ୍ୟାରେ ଏହି ରାସ୍ତାରେ ଲୋକେ ଯିବା ଆସିବା କରିଥାନ୍ତି, କିନ୍ତୁ ସେମାନଙ୍କ ସୁବିଧା ପାଇଁ କେହି ବି ଆସିଲେନି। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଫୋଗଳ ପଞ୍ଚାୟତ ଅଧୀନରେ ଥିବା ଝାରପଡ଼ା ପୋଲଠାରୁ ଜଗନ୍ନାଥପୁର ରାସ୍ତାରେ। ଗ୍ରାମ ପଞ୍ଚାୟତ ଅଫିସ ଆଗରୁ ଆରମ୍ଭ ହୋଇଛି ଏହି ରାସ୍ତା। ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ଗ୍ରାମବାସୀମାନେ।
ଖାଲ ସେଠି ହେଇଥିଲା, ଗାଡ଼ି ଦବିଗଲା। ଲୋକମାନେ ଆସିକି ସାହାଯ୍ୟ କରୁଛନ୍ତି, ମୋତେ ପେଲି ପେଲି ନେଉଛନ୍ତି।
ଆପଣ ଏଠି ଡେଲି ଯିବା ଆସିବା କରୁଛନ୍ତି, ରାସ୍ତାର ଅବସ୍ଥା କେମିତି ଦେଖୁଛନ୍ତି?
ଦେଖୁଛନ୍ତି ତ ଆପଣ, ଗାଡ଼ି ତ ଡେଇଁ ଡେଇଁ ଚାଲୁଛି, ଆଉ କ'ଣ କହିବି ଆଜ୍ଞା। ଯଦି ତା ଦେହରେ ବି ପାଇପ୍ ଲାଇନ୍ ଖୋଳା ଚଲେଇଛନ୍ତି, ପାଇପ୍ ଲାଇନ୍ ପକେଇବେ ବୋଲିକିନି, ପାଣି ଲାଇନ୍। ତ ଆମେ କ'ଣ କରିବା ଆଜ୍ଞା?
କ'ଣ ଚାହୁଁଛନ୍ତି ଆପଣ?
ରାସ୍ତାଟା ଯେମିତି ଜଲ୍ଦି ହଉ ବୋଲିକିରି।
ଆପଣ ଏ ରାସ୍ତାରେ କେତେ ଦିନ ହେଲାଣି ଦେଖୁଛନ୍ତି?
କଣ୍ଟିନ୍ୟୁ ଦେଖୁଛୁ, 40 ବର୍ଷ ହେଇଗଲାଣି ଆଜି।
ପୋଖରୀରେ ପାଣି ଜମିଲା ପରେ ଏଠି ରାସ୍ତା ଉପରେ ଯେମିତି ପାଣିର ସୁଅ ଛୁଟୁଛି। ପିଲାମାନେ ପାଠ ପଢ଼ିବାକୁ ଯିବା ସମୟରେ ଅନେକ ଥର ଏହି ରାସ୍ତାରେ ପଡ଼ି ଆହତ ହୋଇଗଲେଣି। କେବଳ ଗ୍ରାମବାସୀ କାହିଁକି, ଏହି ଗାଁ ଭିତରକୁ ଆସିବା ପାଇଁ ବି ଏବେ ଡରିଲେଣି ସବୁ ଗାଡ଼ିବାଲା। ଗାଁ ଭିତରକୁ ଯିବା ପୂର୍ବରୁ ପ୍ରାୟ 1.5 କିଲୋମିଟର ଏପରି ରାସ୍ତାରେ ଯିବାକୁ ପଡୁଛି। ଆଉ ଏପରି ରାସ୍ତାରେ ଗାଡ଼ି ଚଳେଇଲେ ନିଜ ଗାଡ଼ି ଖରାପ ହୋଇଯିବ କହି କୌଣସି ଡ୍ରାଇଭର ଏ ଗାଁକୁ ଯିବାକୁ ରାଜି ହେଉନାହାନ୍ତି। ଦୀର୍ଘ 15 ବର୍ଷ ହେଲା ଏହି ଗାଁର ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କଲେଣି ଏହି ରାସ୍ତା ପାଇଁ। ଏବେ ବର୍ଷା ଦିନ ଆସିଯିବା ପରେ ରାସ୍ତା ଉପରେ ଜମୁଥିବା ଏହି ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶିଯିବାକୁ ପଡୁଛି। ଏହି ଗ୍ରାମର ଗ୍ରାମବାସୀମାନେ ପ୍ରଶାସନ ଆଗରେ ଅନେକ ଥର ନିଜର ଅଭିଯୋଗ ଆଣିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପ୍ରତିଶ୍ରୁତି ମିଳିପାରି ନାହିଁ। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।